ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣଙ୍କ ପ୍ରେମିକାର ନାମ ଏହି ଚାରୋଟି ଅକ୍ଷରରୁ ଆରମ୍ଭ ଯଦି ହେଉଛି, ତେବେ ଜାଣି ରଖନ୍ତୁ ତାଙ୍କ ସ୍ୱଭାବ କିପରି। ଗୁପ୍ତ ସ୍ୱଭାବ ଆପଣ ଜାଣିପାରିବେ ଯଦି ଆପଣଙ୍କ ପ୍ରେମିକାର ନାଁ ଏହି ଚାରୋଟି ଅକ୍ଷରରୁ ଆରମ୍ଭ ହେଉଛି। ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ଏହା କରାଯାଏ ନାହିଁ, ଆପେ ଆପେ କେତେବେଳେ କାହା ସହ ହୋଇଯାଇଥାଏ। ସବୁ ପ୍ରେମୀମାନଙ୍କ ଇଚ୍ଛା ଥାଏ ତାଙ୍କ ପ୍ରେମିକା ସମ୍ପର୍କରେ ଜାଣିବା ପାଇଁ। ଜ୍ୟୋତିର୍ବିଦମାନେ କୁହନ୍ତି, ଝିଅ ହୁଅନ୍ତୁ କି ପୁଅ, ତାଙ୍କ ନାମର ପ୍ରଥମ ଅକ୍ଷରରେ ଥାଏ ତାଙ୍କ ଗୁପ୍ତ ଚରିତ୍ର ଏବଂ ସ୍ୱଭାବ। ଆପଣ ଜାଣି ରଖନ୍ତୁ, ପ୍ରେମିକାର ନାଁ ଆରମ୍ଭରୁ ଇଂରାଜୀ ଅକ୍ଷରର ଏହି ଚାରୋଟି ଅକ୍ଷରରେ ହୋଇଥିଲେ ସେ କିପରି ସ୍ୱଭାବର ହୋଇଥିବେ ଏବଂ ତାଙ୍କର ଗୁପ୍ତ ଚରିତ୍ର କ'ଣ। ପ୍ରଥମ ହେଲା ବି ଅକ୍ଷରର ନାମର ଝିଅମାନେ। ଯେଉଁ ଝିଅମାନଙ୍କ ପ୍ରଥମ ଅକ୍ଷର ବିରୁ ଆରମ୍ଭ ହୋଇଥାଏ, ସେମାନେ ଟିକେ ଲାଜେଇ ହୋଇଥାନ୍ତି ଏବଂ ବହୁତ ଖୋଲା ହୃଦୟର ହୋଇଥାନ୍ତି। ନିଜ ରାଗ ଅନ୍ୟ ଉପରେ ସୁଝାଇଥାନ୍ତି। ଏମାନେ ଶୀଘ୍ର ଚିଡ଼ି ଯାଇଥାନ୍ତି, ନିଜ ରାଗକୁ କଣ୍ଟ୍ରୋଲ କରିପାରିନଥାନ୍ତି। ଦ୍ୱିତୀୟ ଅକ୍ଷର ହେଲା ଏଚ୍ ନାମର ଝିଅମାନେ। ଯେଉଁ ଝିଅଙ୍କ ନାମ ଏଚ୍ରୁ ଆରମ୍ଭ ହୋଇଥାଏ, ସେମାନଙ୍କ ରାଗ ନାକ ଅଗରେ ରହିଥାଏ। ପ୍ରେମ ପାଇଁ ଏମାନେ କାହାଠାରୁ କମ୍ ନୁହନ୍ତି। ଯେତିକି ଏମାନେ ରାଗିଥାନ୍ତି, ସେତିକି ମଧ୍ୟ ଭଲ ହୋଇଥାନ୍ତି। ତୃତୀୟ ଅକ୍ଷର ହେଲା ଏଲ୍ ନାମର ଝିଅମାନେ। ଲଭର ପ୍ରଥମ ଲେଟର। ଏହି ଝିଅମାନ ବହୁତ ଖୋଲା ହୃଦୟର। ଏମାନେ ବହୁତ ଶୀଘ୍ର ରାଗି ଯାଇଥାନ୍ତି। ଯେତେ ଶୀଘ୍ର ରାଗିଥାନ୍ତି, ସେତେ ଶୀଘ୍ର ଥଣ୍ଡା ହୋଇଥାନ୍ତି। ଏମାନେ କଦାପି ଧୋକା ଦିଅନ୍ତି ନାହିଁ। ଶେଷ ଅକ୍ଷର ପି ନାମର ଝିଅମାନେ। ଯେଉଁ ଝିଅଙ୍କ ନାଁ ପିରୁ ଆରମ୍ଭ, ଏମାନେ ବହୁତ ଭଲ ଏବଂ ଯତ୍ନବାନ ହୋଇଥାନ୍ତି। ଅନ୍ୟାୟ ଦେଖିଲେ ସହିପାରନ୍ତି ନାହିଁ। ସମସ୍ତଙ୍କ କଥାକୁ ଗୁରୁତ୍ୱ ଦେଇଥାନ୍ତି। ତ ଯଦି ଆପଣଙ୍କ ପ୍ରେମିକାର ନାଁ ଏହି ଚାରୋଟି ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଜାଣି ରଖିଲେ ତାଙ୍କର କିପରି ସ୍ୱଭାବ ଏବଂ ଚରିତ୍ର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।